ତ ସାଙ୍ଗମାନେ ଦେଖ, କେଡ଼େ କେଡ଼େ ମାଛ ଆମର ମିଲୁଛେ ହୀରାକୁଦ ଡ୍ୟାମ୍ରେ। ଆଉ ଏଇଟା ମୋର୍ ସାଙ୍ଗ ଗୋଟେ ମାଛ ମାରି ଯାଇଥିଲା। ଆଉ ଯଦି ଯେନ୍ ମାନକେ ମାଛ ଦରକାର ବୋଲେ ମତେ କଣ୍ଟାକ୍ଟ କରବ। ଏଇନା ମୋର୍ ସାଙ୍ଗମାନେ ମାଛ ବି ମାରୁଛନ୍, ମାଛ ବାଲି ମାନେ ବି ଅଛନ୍। ତ କେଡ଼େ ମାଛ ଦେଖୁନ୍। ସାଙ୍ଗମାନେ ଦେଖ, ଝଗଡ଼ା ଲାଗି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, welcome back to my YouTube channel. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ, ଖିଲଖିଲେଇ କରି ହସୁଥିବେ। ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ, ମସ୍ତ ଅଛେ, ଆପଣମାନଙ୍କର ସାଙ୍ଗେ ଖିଲଖିଲେଇ କରି ହସୁଛେ। ତ ଚାଲୁନ୍ ସାଙ୍ଗମାନେ, ଲେଟ୍ ନାଇଁ କରି ଆଜିର ମଜେଦାର ବ୍ଲଗ୍କେ ଆମେ ଜଲ୍ଦି ଷ୍ଟାର୍ଟ କର୍ମା। ସାଙ୍ଗମାନେ, ମୁଇଁ ଯେନ୍ତା ଟଣ୍ଟି ଫାଡ଼ି କରି ଘିଚଟାନି ହେଇକରି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ welcome back ବୋଲିକରି, ତ ସେନ୍ତା ଆପଣମାନେ ବି ରେଡ଼ି ହେଇଯାଉନ୍, ଘିଚଟାନି ହେଇକରି ଜୋର ଲଗେଇକରି ମୋର୍ ବ୍ଲଗ୍ ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବର୍ଷେ ଦେବି। ଯେନ୍ତା ଜାଗା ନି ହଉଥିବା ମୋର୍ ଚ୍ୟାନେଲ୍ରେ ଯେନ୍ତା ହେନ୍ତା ହିସାବରେ ଲାଇକ୍, ସେୟାର, କମେଣ୍ଟ କୁଟି ଚାଲବେ। ସାଙ୍ଗମାନେ, ଦୁଃଖର କଥା ତମକେ ନାଇଁ କହମି ତ ଆଉ କାହାକେ କହମି? ଆଉ କହବା ଲାଗି ବି କିଏ ନାଇନ ବୋଲେ ଚଲେ। ତ ଆପଣମାନେ ଜାଣିଛନ୍, ମୁଇଁ ହଉଛେ ସିଙ୍ଗଲ ୟୁଟ୍ୟୁବର। ସିଙ୍ଗଲ ୟୁଟ୍ୟୁବର ମାନେ ହଉଛେ ଯାହାର ଆଗେ ପଛେ ସପୋର୍ଟ କରବା ଲାଗି କେହି ନାଇଥନ୍। କ୍ୟାମେରା ଟିକେ, କ୍ୟାମେରା ତ ଛାଡ଼ା, ମୋବାଇଲ ଟିକେ ତା ଧରିଦେବା ଲାଗି ବି ନାଇଁନ। ତ ମୁଇଁ ଏକଲା ନ ସବୁ ଭିଡ଼ିଓ ଫିଡ଼ିଓ ବନାସି, ନିଜେ ଏଡ଼ିଟ୍ କରସି। ମତେ ଭଲସେ ଏଡ଼ିଟିଂ ବି କରି ନାଇଁ ଆସେ। ବହୁତ ସାରା ମୋର୍ ଭାଇ ବହେନ ମାନେ ଯେନ୍ମାନେ ମତେ ସପୋର୍ଟ କରସନ୍, ସେମାନେ ମତେ କହିଛନ୍, ଦିଦି, ଏଡ଼ିଟିଂ ଉପରେ ଟିକେ ଧ୍ୟାନ ଦିଅ। ଏଡ଼ିଟିଂ ଦେଖୁଛ ସାଙ୍ଗମାନେ, ଏଡ଼ିଟିଂ। ସାଙ୍ଗମାନେ, ଟିକେ ତୁତୁଲେ ଯାଉଛେ, ଏଡ଼ିଟିଂର ପ୍ରୋନାଉନ୍ସିଏସନ୍ଟା ମୋର ଏଡ଼ିଟିଂ ଏଡ଼ିଟିଂ ଟାଇପ୍ର ହେଇଯାଉଛେ, ଜାଣି ନାଇଁ ପାରବାର୍। ତ ସେ ଭାଇ ବହେନ ମାନେ ମତେ କହିଥିଲେ ଯେ ଦିଦି, ଏଡ଼ିଟିଂ ଉପରେ ଟିକେ ଧ୍ୟାନ ଦିଅ, ଏଡ଼ିଟିଂ ହଉ କି ଏଡ଼ିଟିଂ ଯାହା ବି ହଉ, ସେ ଉପରେ ଟିକେ ଧ୍ୟାନ ଦିଅ ବୋଲିକରି। ତ ମୁଇଁ ଟ୍ରାଏ କରୁଛେ ଭାଇ ବହେନ ମାନେ, ଏଡ଼ିଟିଂ ଉପରେ ଟିକେ କାଣା ଏଡ଼ିଟିଂ କି ଏଡ଼ିଟିଂ। ତ ସେ ଇଂଲିଶ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ଯାହା ବି ହେଇତୁ, ଏଡ଼ିଟିଂ କି ଏଡ଼ିଟିଂ ଯାହା ବି ହେଇତୁ, ମୁଇଁ ସେଟା ଶିଖବାର୍ ଲାଗି ଟ୍ରାଏ କରମି ଆପଣମାନଙ୍କର ଲାଗି। ତ ଏଥିର୍ଲାଗି ଆପଣମାନେ ମୋତେ ଏନ୍ତା ହିଁ ସପୋର୍ଟ କରବା ଦଉଥୁନ୍, ସପୋର୍ଟ କରୁଥାଉନ୍, ଭଲ ପାଇବା ଦଉଥୁନ୍। ମାନେ ଉଲ୍ଟା ପୁଲ୍ଟା ହଉଛେ ସାଙ୍ଗମାନେ, ସକାଳୁ ସକାଳୁ ମୁଇଁ ବେତଲେଇ ଯାଉଛେ, ତ ମାଇଣ୍ଡ ନାଇଁ କରବେ।
तुम्हें शर्म है कुछ? कुछ शर्म हया है?
କରି ଗଧେନ୍ ଟୁକେଲ ଚାକିରି ପାଇଲା ଭାବୁଥିବେ ନା ସାଙ୍ଗମାନେ? ତ ମୋର୍ ପ୍ରାୟ ଇଂଲିଶ ୱାର୍ଡ଼ ମାନେ ଘାଏ ଘାଏ ହେନ୍ତା ବେତଲାସି ସାଙ୍ଗମାନେ। ଏଡ଼ିଟିଂ ଯେନ୍ କହେସନ୍ଟା ହେଟା ଘାଏ ଏଡ଼ିଟିଂ ହେଇଯାଉଛେ। କେତେବେଲେ କାଣା କହେସି, ମୋର୍ ଓଡ଼ିଆର ବି କେତେଟା ଲାଙ୍ଗୁଏଜ୍ ମୁଇଁ ହେନ୍ତା ବେତଲେ ଯାଏସି, ମୋର୍ ମୁହଁ ବେତଲାଉଛେ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ମେନ୍ ଜିନିଷ ହଉଛେ କମେଣ୍ଟ। ଯେନ୍ ଭଲ୍ ଭଲ୍ ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରିଥିସ ଦିଦି ବୋଲିକରି, ଯେନ୍ ୱାର୍ଡ଼ଟେ ଲେଖିଥିସ, ଦିଦି ବଢ଼ିଆ ହେଇଛେ ବ୍ଲଗ୍, ଦିଦି ଆଜି ଏନ୍ତା ସେନ୍ତା, ଏସବୁ ଯାହା ବି ଯେନ୍ ଲେଖିକି ପଠେଇଥିସ, ତ ସେଟା ହଉଛେ ମୋର୍ ଷ୍ଟ୍ରେନ୍ଥ। ଆଉ ମୋତେ ସେନୁ ଏକା ମୋଟିଭେସନ୍ ମିଲ୍ସି ବ୍ଲଗ୍ ବନାବାର୍ ଲାଗି। ଆଉ ଆଜି ମୁଇଁ ଇତକ୍ ପହଞ୍ଚିଛେ ଆପଣମାନଙ୍କର ଲାଗି ଏକା, ଆପଣମାନଙ୍କର ସପୋର୍ଟ ଲାଗି ଆଉ ଭଲ ପାଇବାର୍ ଲାଗି। ତ ମୁଇଁ ଚାହୁଁଛେ ସବୁବେଲେ ଆପଣମାନେ ରେଡ଼ି ଥାଉନ୍ ମୋତେ ଏନ୍ତା ସପୋର୍ଟ କରବାର୍ ଲାଗି, ଭଲ ପାଇବା ଦେବାର୍ ଲାଗି। ଆଉ ଏଡ଼ିଟିଂ ବି ମୁଇଁ ଜଲ୍ଦି ଶିଖ୍ମି।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ତ ସାଙ୍ଗମାନେ, କାହାର କାହାର ଥୁତନା ମୋର ଏନ୍ତା କଥା ଲାଗଲା ବେଲେ ବେତଲାସି, ମତେ କମେଣ୍ଟରେ ଜଣାବ। ମୋର୍ ତ ସାଙ୍ଗମାନେ ବହୁତ ବେତଲୁଛେ। ଦେଖ, ଏନ୍ତା ନା ସବୁ ଦିନ ହେସି, ବଟ୍ ମୁଇଁ ଭିଡ଼ିଓ ମାନେ କାଟି କାଟି ଭଲସେ କହି କହି ବନାସି। ତ ଭାବ, ଦିନକ ମାନେ କେତେ ଥର ମୁଇଁ ବେତଲୁଥିମି, କେତେ ଥର ଭିଡ଼ିଓ ବନଉଥିମି ଆପଣମାନଙ୍କର ଲାଗି। ବଟ୍ ଆଜି ଭାବଲି ଯେ ରିଲ୍ ଭିଡ଼ିଓଟା ଛାଡ଼ି ଦେସି, ଏନ୍ତା ବେତଲେଇ ବେତଲେଇ ଯେନ୍ କଥା ଲାଗ୍ସି, ତ ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଛାଡ଼ି ଦେସି। ଅଧିକା ଯଦି କହିଦେମି କିଛି ସ୍ପିଡ଼ କି ମାନେ କହବାରଟା ଟକିଂଟା ଯଦି ଲାଇନ୍ଟା ମାନେ ଲମ୍ବା ହେଇଯିବା ନା, ତ ମୁଇଁ ବେତଲେ ଯାଏସି, ମୋର୍ ଥୁତନା ହେନ୍ତା ବେତଲେ ଯାଏସି ସାଙ୍ଗମାନେ। ଆଉ ଟାଇମ୍ ବି ହେଇଗଲାନ, ସୂର୍ଯ୍ୟ ଦେବତା ଆସିଗଲେନ, ଭୋଗ ଲାଗିଗଲାନ। ଆଉ ଆପଣମାନେ ତ ଜାଣିଛନ୍, ମୁଇଁ ପୁରା ଖାଇଟା ଭୁକଟା ନାଇଁ ଖାଇଲେ ରହି ନାଇଁ ପାରେ। ଆଉ ଦୁକାନ ବି ଖୋଲିଲାନ କାଁ, ଚାଲୁନ୍ ପେଟିସ୍ ଆଉ ମୁଡ଼କୁ ଫୁଡ଼କୁ ଦୁଇ ଚାରିଟା ଆଣିକରି କୁଡ଼ୁମ୍ କାଡ଼ୁମ୍ କୁଡ଼ୁମ୍ କାଡ଼ୁମ୍ ଚାବି ଦେମା ବୋଲେ ଭାଲ ଥୁତନା ବାଟକେ ଆସବା, ନେଇ ବେତଲେ। ସାଙ୍ଗମାନେ, ମୁଇଁ ଯେନ୍ଟା ଖାଇସି ସେଟା ଦୁକାନରେ ଆଜି ନାଇନ, ସରିଯାଇଛେ। ଆଉ ଗାଡ଼ି ବି ମୁଇଁ ନାଇଁ ଆନବାର୍, ତ ଯେଇ ବି ନି ହୁଏ କାହିଁ। ଆଉ ବେରେକରେ ବି କିଏ ନାଇନ। ଆଉ ଆଜି ସକାଲେ ଆସିଲା ବେଲେ ଝଣ୍ଡୁ ବାମ ସାଙ୍ଗେ ମୁଇଁ ଝଗଡ଼ା ଲାଗିଛେ, ମାରପିଟ ହେଇଛେ। ତାଙ୍କୁ କହିଲି ଟିକେ ମୋତେ ଛାଡ଼ିଦେବ ଯ ବୋଲା କି ନାଇଁ ବୋଇଲେ ଛାଡ଼ିଦେବି କାଁ ସାଙ୍ଗମାନେ? ହେଥିଲାଗି ଟିକେ ବନେଇକରି ଶୁନି ଦେଇକରି ପଲେଇ ଆଇଛେ। ଆଉ ଫୋନ୍ ଫୁନା ନାଇଁ କରେ ବୋଲି ଭାବିଥିନି। ତ ସାଙ୍ଗମାନେ, ଇହାଦେ ଝଣ୍ଡୁ ବାମର ସାହାଯ୍ୟ ଦରକାର ମୋତେ। ଝଣ୍ଡୁ ବାମକେ ନାଇଁ ଫୋନ୍ କଲେ ଖାଇବାଟା କିଏ ଆଣିଦେବା ସାଙ୍ଗମାନେ? ତ ଚାଲୁନ୍ ଟିକେ ତେଲ ମାରମା ଝଣ୍ଡୁ ବାମକେ।
एक्टिंग है।
ସାଙ୍ଗମାନେ, ମୋର୍ ହଜବେଣ୍ଡ ନା ବହୁତ ଏଟିଟ୍ୟୁଡ୍ ବାଲାଟା, ମାନେ ବହୁତ ଏଟିଟ୍ୟୁଡ୍ ବାଲା ପିଲାକେ ମୁଇଁ ବିହା ହେଇଛେ ସାଙ୍ଗମାନେ। ଭାବି ନି ଥାଇ, ଭାବିଥିନି ବିହା ହେଲା ପରେ ମୋର୍ ନଖରା, ମୋର୍ ଏଟିଟ୍ୟୁଡ୍ ମୋର୍ ହଜବେଣ୍ଡ ଉଠାବା ବୋଲା ବେଲକେ ମୁଇଁ ତାକର୍ ନଖରା, ତାକର୍ ଏଟିଟ୍ୟୁଡ୍ ଉଠଉଛେ ସାଙ୍ଗମାନେ। ପୁରା ଏତ୍କି ଏଟିଟ୍ୟୁଡ୍ ଦେଖାସନ୍ ନି କହନ। ଫେର୍ ମୋର୍ ପାଖେ ଫେର୍ ମୋର୍ ଏନ୍ତା ୱାଇଫ୍ ପାଇକରି ମୋର୍ ପାଖେ ଫେର୍ ଏଟିଟ୍ୟୁଡ୍ ରକମ୍, ତାକର୍ ନଖରା ନି କହନ, ଟୁକେଲ୍ ବି ଫେଲର୍ ହେଇଯିବା ପୁରା ହେତ୍କି। ଫେର୍ ବି ସାଙ୍ଗମାନେ, ମୁଇଁ ତେଲ୍ ମାରି ମାରି ତାକର୍ ପାଖେ ରହୁଛେଁ, ଯେହେତୁ ବିହା ହେଇଛେ। ବଟ୍ ଟିକେ ଟିକେ ଭଲ୍, ବେଶୀ ବି ନେଇ, ଏତେ ଟିକେ ନ ଭଲ୍।
नहीं, झूठ बोल रहा है।
ଇହାଦେ ମୋର୍ ଫୋନ୍ ଯିବା ନା, ଫୋନ୍ ଦେଖଲା ବେଲେ କେନ୍ତା କରସନ୍ ଜାନିଛ? ହ୍ୟାଲୋ କି କାଣା ନାଇଁ, ହୋଇ, ହେଇ, ଏନ୍ତା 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 ରିପ୍ଲାଏ ଦେସନ୍ ସାଙ୍ଗମାନେ। ତାକର୍ ଏଟିଟ୍ୟୁଡ୍ ବେଲେ ନାଇଁ କହ, ପିଲା ପୁରା ହାଇ ଲେଭେଲର ଏଟିଟ୍ୟୁଡ୍। ଗାଇଦା ମୋର୍ ଖେଦଲା ଲାଗି ନଉଥିସନ୍, ଫୋନ୍ ରିସିଭ୍ କରସନ୍ ଆଉ ପୁରା ଅଜବ କାର୍ଟୁନଟେ ପୁରା। ସାଙ୍ଗମାନେ, ମୋର୍ ଭାଇ ବହେନ୍ ମାନେ, ଗୁଟେ ସଜେସନ୍ ଦଉଛେଁ, ଯେନ୍ମାନେ ବିହା ନାଇଁ ହେବାର୍ ତାଲି ବ୍ୟାଚଲର୍ ଅଛ, ତ ବ୍ୟାଚଲର୍ ଲାଇଫ୍କେ ଏନ୍ତା ହିସାବରେ ଏବେ ଜିଅ, ମାନେ ମଜା ମସ୍ତି କରି ସାଙ୍ଗ ସାଥୀମାନଙ୍କ ସାଙ୍ଗେ ବୁଲି ବୁଲା କରି ପୁରା ଫୁଲି ଏନ୍ଜୟ କର, ଏସ୍ କର, ଖିଲଖିଲେଇ କରି ହସି ହୁସା କରି ଥ ସାଙ୍ଗମାନେ। ବିହା ହେଲା ପରେ ନା କାଁ ଗ୍ୟାରେଣ୍ଟି ଅଛେ ଭଲ୍ ପିଲାଟେ ମିଲବା କି ଭଲ୍ ଟୁକେଲଟେ ମିଲବା ଯେ? ଦେଖୁଛ ତ ମତେ, ମୁଇଁ ଫୋନ୍ କରମି ବୋଲେ ମତେ ଏନ୍ତା ଆନ୍ସର୍ ଦେସନ୍, ହୋ ହା ହି କେ, ଏନ୍ତା ଏନ୍ତା ଶୁନବ ନା ତ। ବଟ୍ ଅଫଲାଇନ୍ ସାଙ୍ଗମାନେ ଯେତେବେଲେ କ୍ୟାମେରା ଅନ୍ ନି ଥିବା, ତାମାନେ ନା ବହୁତ ମାନେ ମଜା କରସନ୍, ବହୁତ କାର୍ଟୁନ୍ ଏନ୍ତା ଏନ୍ତା ହରକତ ମାନେ କରସନ୍ ନା, ହସି ହସି ତମର ପେଟ୍ ଯିବା। ବଟ୍ ଯେତେବେଲେ ମୁଇଁ ମୋବାଇଲ୍ ଟିକେ ଦେଖିଦେମି ଭିଡ଼ିଓ ବନାମି ବୋଲି ନା, ପିଲା ପୁରା ସାଇଲେଣ୍ଟ ସାଧୁ ହେଇଯାଏସନ୍ ପୁରା, ଯେନ୍ତା କି କିଛି ନାଇଁ ଜାନି ଦୁନିଆ ବାବଦରେ, ନିରୀହ ନିଷ୍ପାପ ହେନ୍ତା। ତ କ୍ୟାମେରା ପସନ୍ଦ ନାଇଁ ଥାଏ ଅଧା ଲୋକକେ, ବାକି ମୋର୍ ହଜବେଣ୍ଡ ଭଲ୍ ହେ, ଭଲ୍ ହେ ବୋଲି ତ ଆଜି ମୁଇଁ ଆପଣମାନଙ୍କର ସାମ୍ନାରେ ବ୍ଲଗ୍ ବନେଇ ପାରୁଛେଁ ଆଉ।
नहीं, नहीं।
दीदी, वाह दीदी।
मतलब, what is this?
दीदी, दीदी।
ହିରୋ ବାବୁକେ ଫୋନ୍ କରିଥିନି ସାଙ୍ଗମାନେ, କାଣା ଦୁଇଟା ଆନି ଉନା ଦେଲେ ଖାଇମି ବୋଲିକରି। ଦେଖଲା ବେଲେ ମହାରାଜ ଉଠବା ନାଇଁ ତାଲି, ଶୁଇଛନ୍ ତାଲି। କେତେବେଲେ ଉଠବେ ଯେ ବି କିଏ ଜାନେ। ଇଆଡ଼େ ଯେ ମୋର୍ ପେଟ୍ ଜଲେଇ ଗଲାନ ଭୁକେ, ମୁଇଁ ପୁରା ଛଟପଟେଇ ଗଲେନ। ଆଉ ଭୋକ୍ ଲାଗଲେ ସାଙ୍ଗମାନେ ମୁଇଁ ରହି ନାଇଁ ପାରେ, ମତେ ବହୁତ ରାଗ ଲାଗ୍ସି, ଚିଡ଼ଚିଡ଼ ଲାଗ୍ସି, ପୁରା ଇରିଟେଟ୍ ହେଇଯାଏସି। କେନ୍ତା କରସି ଯେ। ଆଉ ଇ ଦୁକାନରେ ସେ ପେଟିସ୍ ଫେଟିସ୍ ମିଲବାନେ, ଆଉ ତେଲିଆ ଜିନିଷ ତ ମୁଇଁ ନାଇଁ ଖାଇବାର୍, ଡକ୍ଟର ମନା କରିଛେ, ଆପଣମାନେ ତ ଜାଣିଛନ୍, ମୁଇଁ କହିଛେ। ତ କେନ୍ତା କରସି ହେନ୍ତି ଯେ। ତ ସାଙ୍ଗମାନେ, ସବର ଫଲ୍ ମିଠା ବୋଲିକରି ମୁଇଁ ଶୁନିଥିନି, ଆଉ ଆଜି ଦେଖିବି ଦେଲିନ ବେଲେ ଆଜି ମୋର୍ ଝଣ୍ଡୁ ବାମ୍ ଆଇଲେନ, ମୋର୍ ଲାଗି କାଣା ଖାବାଟା ଆନି ଦେଇଛନ୍। ଚାଲୁନ୍ ଜଲ୍ଦି ଜଲ୍ଦି ଯିମା, ଦେଖମା କାଣା ଆନିଛନ୍ ଯେ। Thank you. Wow, ବହୁତ ଦିନ ପରେ ଖାବାକେ ମିଲଲା। Thank you so much. Thank you, thank you. ମୋ ସୁନ୍ଦରୁ ଆଟିଟ୍ୟୁଡ୍ ବୟ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କାଣା ଏ, ଏଇଟା ହଉଛେ ଦହିବରା। ଆଉ ସାଙ୍ଗମାନେ, ଭାବି ନିଥାଇ ଯେ ଦହିବରା ଆଣିଦେବେ ବୋଲି। ବହୁତ ଦିନ ହେଇଗଲା, ବହୁତ ଦିନ, 3-4 ମାସ ଖଣ୍ଡେ ହେଇଗଲା ମୁଇଁ ଦହିବରା ଟୋଟାଲି ନାଇଁ ଖାଇତେ। ବୁର୍ଲା ଯେତେବେଲେ ଯାଉଥିଲୁ ମେଡ଼ିକାଲ, ଦହିବରା ଖାଇକିନା ଆଉଥିଲି। ବହୁତ ଟେଷ୍ଟି ଦହିବରା ହେନେ ବନା ହେସି, ଦେଖିବେ ଯେନ୍ ସେ କଲେଜ ପାଖେ। ତ ଆଜି ଆମେ ଖାମା ହୀରାକୁଦର ଦହିବରା। ତ ଚାଲୁନ୍ ଜଲ୍ଦି ଖାମା, ମୋର୍ ଲାଲ ବାହାରି ଗଲାନ, ଭୋକ ବି ଲାଗଲା। ତ ସାଙ୍ଗମାନେ, ଦେଖୁଛନ୍ ତ ପୁରା ଦେଶୀ ଷ୍ଟାଇଲ୍ ଦେଶୀ, ଦେଖୁଛ ତ ସାଙ୍ଗମାନେ କେନ୍ତା ଥୁତନା ମୋର୍ ଯେ, ପୁରା ଦେଶୀ ଷ୍ଟାଇଲରେ ଦହିବରା। ଏବେ ମୁଇଁ ଯାଉଛେଁ ଖାଇମି। ଆଉ ମୋର୍ ଥୁତନା ବି ବହୁତ ବେବଲାଲାନ ବୋଧେ, ଭୁକେ ଏନ୍ତା ହଉଛେ କାଁ ସେ। ଜଲ୍ଦି ଜଲ୍ଦି ଖାଇଦି ସାଙ୍ଗମାନେ, ରହି ନାଇଁ ହେବାର୍ ଆଉ। ଶାନ୍ତି ଶାନ୍ତି ଲାଗଲା, ଯେନ୍ ଶାନ୍ତି ଲାଗଲା ସାଙ୍ଗମାନେ କହନ, ଉଦର ପୁରା ଜଲି ଯାଇଥିଲା ଆମ ପେଟ ଭିତର। ଆଉ ତ ଠିକ୍ ଅଛି, ମୁଇଁ ଟିକେ ଖାଇଦେସି। ଆଗୋ ମୋର୍ ଆତ୍ମା ଟିକେ ଶାନ୍ତି ହେଲା ସାଙ୍ଗମାନେ। ଦେଖୁନ୍, ଦନା ପୁରା ପୁଛି କରି ଖାଇଦେଇଛେଁ ଚାଟି ଚୁଟା କରି, ପୁରା ଖୁବ୍ ଭୋକ ଲାଗୁଥିଲା। ଦେଖଲ ତ ସାଙ୍ଗମାନେ, ମୋର୍ ଏନ୍ତା ହଜବେଣ୍ଡ ଦୁନିଆରେ କେହେନି ମାଇଝିର୍ ପାଖେ ନାଇଁ ଥିବା। ପୁରା ଏତ୍କି ଭଲ୍, ଏତେ ଭଲ୍, ବାପରେ।
260ଟା ସୋମବାର କଲି ଆର୍ ପାଇଛେ ମୋର୍ ଝଣ୍ଡୁ ବାମକେ ସାଙ୍ଗମାନେ, ବହୁତ ଭଲ୍, ବହୁତ।
वाह दीदी, वाह दीदी।
नहीं, नहीं।
दीदी, वाह दीदी।
मतलब, what is this?
दीदी, दीदी।
ଏଟା କାଁ ମାଛ ରେ? ରୋହି। ରୋହି ଏ। ତ ସାଙ୍ଗମାନେ ଦେଖ, କେଡ଼େ କେଡ଼େ ମାଛ ଆମର ମିଲୁଛେ ହୀରାକୁଦ ଡ୍ୟାମ୍ରେ। ଆଉ ଏଇଟା ମୋର୍ ସାଙ୍ଗ ଗୋଟେ ମାଛ ମାରି ଯାଇଥିଲା। ଆଉ ଯଦି ଯେନ୍ ମାନକେ ମାଛ ଦରକାର ବୋଲେ ମତେ କଣ୍ଟାକ୍ଟ କରବ। ଏଇନା ମୋର୍ ସାଙ୍ଗମାନେ ମାଛ ବି ମାରୁଛନ୍, ମାଛ ବାଲି ମାନେ ବି ଅଛନ୍। ତ କେଡ଼େ ମାଛ ଦେଖୁନ୍, ପୁରା ଫ୍ରେଶ୍ ମାଛ ଏ ସାଙ୍ଗମାନେ, ଖାଇଲେ ପୁରା ଟେଷ୍ଟ ଲାଗ୍ବା। ବହୁତ ଓଜନ ବି କରୁଥିଲା ମାଛ। ଆଉ ଦେଖୁନ୍ କେଡ଼େ ବଡ଼ ଅଛି। ସାଙ୍ଗମାନେ ଦେଖିଲେ କେଡ଼େ କେଡ଼େ ମାଛ ମିଲୁଛେ ଆମର ହୀରାକୁଦ ଡ୍ୟାମ୍ରେ। ଏଇଟା ହଉଛେ ରୋହି ମାଛ, 6 କେଜି ପାଖାପାଖି ଅଛେ। ଆଉ ସେଟା ମୋର୍ ସାଙ୍ଗ ମାରିଥିଲା। ଦେଖୁନ୍, ଇ ମାଛ ମାରି ଯାଏସି। ଆପଣମାନଙ୍କୁ ଯଦି କିଛି ମାଛ ଦରକାର ବୋଲେ କଣ୍ଟାକ୍ଟ କରିବେ ମତେ। ମୋର୍ ସାଙ୍ଗମାନେ ଇନେ ମାଛ ବି ବିକସନ୍, ଆଚାର ବି ବିକଲେ ଦେଖଲ, ଆଜି ମାଛ ବି ବିକସନ୍, ମାନେ ଅଲ୍ ଟୋଟାଲ, ମାନେ ଅଲରାଉଣ୍ଡର ମାନେ ମାଛ ମରା, ଆଚାର ବିକା, ପନିପରିବା ଚାଷ, ଅଲ୍ ଟୋଟାଲ। ଟ୍ୟାଲେଣ୍ଟେଡ୍ ଟୁକେଲ ମାନେ ଇନେ ଅଛନ୍, ମୋର୍ ସବୁ ସାଙ୍ଗ ଟ୍ୟାଲେଣ୍ଟେଡ୍, ବୁଝିଲ ତ ସାଙ୍ଗମାନେ, ଟ୍ୟାଲେଣ୍ଟେଡ୍। ସାଙ୍ଗମାନେ, ଫାଇନାଲି ମୋର୍ ଡ୍ୟୁଟି ସରିଗଲା। ଡ୍ୟୁଟି କରି କରି ମଲା ମଢିଆ ଏନ୍ତା ଲାଗିଗଲାନ ମତେ। ଏବେ ମୁଇଁ ଘରକେ ଯିମି। ଆଉ ଆଜି ଗୋଟେ ଜିନିଷଟେ ମତେ ଭଲ୍ ଲାଗୁଛେ, ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟରେ ଜଣାବେ। 8 ଘଣ୍ଟା ଡ୍ୟୁଟି କରି କରି ଲାଷ୍ଟ ଟାଇମ୍ରେ ମୋର୍ ମୁହଁ ପୁରା ପୁଡ଼ାଲା ବାଇଗଣଟା ଦିଶୁଥିସି ସାଙ୍ଗମାନେ, କଲିଆ ବିଟ୍ ବିଟ୍। ବଟ୍ ଆଜି ଟିକେ ବାଟେ ଅଛେ ଏନ୍ତା ଲାଗୁଛେ, ବେଶୀ ନାଇଁ, ଟିକେ। ତ ଖୁସି ଲାଗୁଛେ, ଯାହା ବି ହଉ ଆଜି ଟିକେ ଅଛେ, ବଞ୍ଚି ଗନି। ଖରାରେ ଟିକେ ବେଶୀ ନାଇଁ ରହି ସାଙ୍ଗମାନେ, ଗଛ ତଲେ ବସି ପଡ଼ନି ନା। ତ ଆଜି ଥଣ୍ଡା ବି ଏତେ ନାଇଁ ଲାଗୁଥି ବୋଲେ ଜଣା ନାଇଁ ପଡ଼ଲା, ନାହେଲେ ତ ଖରାରେ ଶୁଖୁଥିସି ମୁଇଁ ଶୁଖୁଆ ମାଛ୍ ଲେଖେନ୍। ତ ଠିକ୍ ଅଛେ, ଚାଲୁନ୍, ଲେଟ୍ ନାଇଁ କରୁନ୍, ଜଲ୍ଦି କିନା ଘରକେ ଯିମା। ସାଙ୍ଗମାନେ ଦେଖ, ଝଗଡ଼ା ଲାଗି ମାନେ ଗାଡ଼ି କେନ୍ତା ଧରିଛନ୍ ଦେଖ। ଆରେ ପିଲାର ମୋବାଇଲ ଟିକେ ଟିକେ ଦେଖ, ଆଇଫୋନ୍। ତ ଆହା ବିଚରାର ମୋବାଇଲ ଭାଙ୍ଗି ଯାଇଛି ସାଙ୍ଗମାନେ, ନୂଆ ମୋବାଇଲଟେ ଆନବାକେ ପଡ଼ବା। ଦେଖୁଛ ତ ସାଙ୍ଗମାନେ, ଦୁଇ ଦୁଇ ଜଣ ଆମେ ଜବ୍ କରି କରି ଆମର ପରିସ୍ଥିତି କେତେ ଦୟନୀୟ, କେତେ ଗୁଲଗୁଲାରେ ଆମେ ଚଲୁଛୁଁ। କିପ୍ୟାଡ୍ ମୋବାଇଲ ୟୁଜ୍ କରୁଛନ୍ ବିଚରା, ଆହା। ତ ତାକର୍ ଲାଗି ଗୋଟେ ଜଲ୍ଦି ଜଲ୍ଦି ମୋବାଇଲ ଆନବାକେ ପଡ଼ବା। ଆଉ ମୋର୍ ତ ସାଲେରୀ ନାଇଁ ଆଇବା ଜାନିଛ, ମୁଇଁ ତ ନିଜେ ନ ଭିକ୍ ମଙ୍ଗା ହେଇଛେ, ତାକର୍ନୁ ମାଗି ମାଗି ଚଲୁଛେ। ଆଜିକା ଫେର୍ 500 ଟଙ୍କା ଗୋଟେ ତାକର୍ନୁ ଆଣି ପଉଛେ ସାଙ୍ଗମାନେ, ଜବରଦସ୍ତି ଆଣିଛେ ମାଗି ମୁଗା କରି। ତ ଇ 500 ଟଙ୍କାକେ ଇହାଦେ ମୁଇଁ 2-4 ଦିନଟେ ଖାଏମି। ସବୁ ଦୁକାନ ମାନକେ କାଣା କାଣା କୁରକୁରେ ମୁରକୁରେ, ପେଟିସ୍ ଫେଟିସ୍ ଯାହା ମନ ଇଚ୍ଛା ଖାଏମି। 500 ଟଙ୍କା ଗୋଟେ ଦେମି ମୋର୍ ସାଲେରୀ ଆଇବାର୍ ତକ୍। ତ ଠିକ୍ ଅଛି। ତ ଫାଇନାଲି ଯେନ୍ତା ସେନ୍ତା କରି ମୁଇଁ ଘରକେ ପଲେଇ ଆସ୍ନି। ଏବେକା ଫ୍ରେଶ୍ ହେମି, ଆଉ ଫ୍ରେଶ୍ ହେଲା ପରେ ଖାଇ ପିଇ କରି ମଜା କରି ଟିକେ ରେଷ୍ଟ କରମି, ଶୁଇମି। ଆଉ ତାପରେ ଫିର୍ 3:30 ବଜେ ମୁଇଁ ପଥର ଫଟେଇ ଯିମି। ତ କେନ୍କେ ପଥର ଫଟେଇ ଯାଏସି, ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ଭିଡ଼ିଓରେ ବନେଇ ରହୁନ୍ ଆଉ ମିଶିକରି ପଥର ଫଟେଇ ଯିମା, ହେଲା। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଶୁଇ ପଡ଼ନି ଆଜିକା, ମୁଇଁ ଯେଇନି ଜିମ୍ ଜୁମା, କଧରା ଲାଗଲା ବୋଲେ 5:30 ହେଇକି ଉଠଲି ଡାଇରେକ୍ଟ। ତାପରେ ଘରର କାମ କୁମା ଟିକେ ଥିଲା କରି କୁରାକିନା ଫିର୍ ମୁଇଁ ରୋଲ୍ କଲ୍ ପଲାନି, ରୋଲ୍ କଲ୍ ଦେଇକିନା ଆସିନି। ଏବେକା 7 ବାଜି ଆସଲାନ। ଏବେକା ବି ରୁଟି ରୁଟା ବନାବାର ଅଛେ, ରାତିର୍ ଖାନା ବନାବାର ଅଛେ ମତେ। ତ ବ୍ଲଗ୍କେ ଆଜି ବେଶୀ ଲମ୍ବା ନାଇଁ କରୁନ, ବେଶୀ ଲମ୍ବା କଲେ ଆପଣମାନେ ହୁଡ଼ବେ ବି ମତେ ବୋରିଂ ହେଇକରି। ତ ଆଜିର ବ୍ଲଗ୍ ଆମେ ଏଇନା ଖତମ କର୍ମା। ବ୍ଲଗ୍ ଯଦି ଭଲ୍ ଲାଗୁଛେ ତ ଘିଚିଟାନି ହେଇକରି ଲାଇକ୍, ସେୟାର, କମେଣ୍ଟ କରବାର୍ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଫିର୍ ଭେଟମା ଗୋଟେ ନୂଆ ମଜେଦାର ବ୍ଲଗ୍ରେ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।